ଏସ୍ପି ସାହେବଙ୍କ ସାଙ୍ଗରେ କିଛି ଅନଲାଇନ୍ ସିଷ୍ଟମ୍ ୱାର୍କଆଉଟ୍ କରାଯାଉଛି, କିନ୍ତୁ ଆପଣ ଗାଇଡ଼ଲାଇନ୍ ଦେଖିବେ, ଗାଇଡ଼ଲାଇନ୍ରେ କ୍ଲିୟରଲି ଲେଖାଯାଇଛି କି ଯଦି ମେଡ଼ିକାଲ କାରଣ ପାଇଁ ଯଦି ଲୋକ ଯାଉଛନ୍ତି, ତ ସେମାନେ ତାଙ୍କ ମେଡ଼ିକାଲ ଡକ୍ୟୁମେଣ୍ଟ ସାଙ୍ଗେ ରଖିବେ, ତାଙ୍କ ମୁଭମେଣ୍ଟ ଆରାମସେ କରିପାରିବେ। ତା ଛଡ଼ା ଅନ୍ୟ କିଛି କାରଣ ଯେଉଁଟା ଇସେନ୍ସିଆଲ୍ ନାହିଁ, ତା ପାଇଁ we are requesting କି ଲୋକମାନେ ପ୍ରାୟ ମୁଭମେଣ୍ଟ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ଯେଉଁ ମାତ୍ରାରେ ଇନଫେକ୍ସନ୍ ଆମେ ରେଟ୍ ଦେଖୁଛୁ, ତା ପାଇଁ ଓନ୍ଲି ମାନେ ତା'ର ରେସ୍ପନ୍ସ ଅଛି କି ଲୋକଙ୍କୁ ଷ୍ଟ୍ରିକ୍ଟଲି ଲକଡାଉନ୍ ନିୟମ ପାଳନ କରିବାକୁ ପଡ଼ିବ और ଓନ୍ଲି ଇସେନ୍ସିଆଲ୍ କାମ ପାଇଁ ଲୋକ ଘରୁ ବାହାରି ଯିବେ। ଯେଉଁ ବି ଧରନ୍ତୁ କିଛି ଆବଶ୍ୟକତା ଜିନିଷ କିଣିବାକୁ ଅଛି, ତା ପାଇଁ ସପ୍ ଓପନ୍ ରଖାହେଇଛି। और ପ୍ଲସ୍ ଆଉ ଗୋଟେ କଥା ମୁଁ କହିବାକୁ କି ପ୍ୟାନିକ୍ ବାଇଙ୍ଗ କରିବା ଦରକାର ନାହିଁ, କି ଏମିତି ନାହିଁ କି ସଟ୍ଡାଉନ୍ ହେଇଗଲା, ଦୋକାନ ବନ୍ଦ ହେଇଗଲା, ଏମିତି ଜମା କଥା ହେଉନି। ସକାଳୁ 6ରୁ ଆଫ୍ଟରନୁନ୍ 12 ପର୍ଯ୍ୟନ୍ତ ଦୋକାନ ପୁରା ଆରାମରେ ଖୋଲା ରହିବ, ମାର୍କେଟ ଖୋଲା ରହିବେ। ଲୋକ ଯାହାକୁ ପରିବା ୟା କିଛି ବି ଇସେନ୍ସିଆଲ୍ ଆଇଟମ୍ସ ଦରକାର ଅଛି, which also includes essential item ଘର ପାଇଁ, ଗାଇଡ଼ଲାଇନ୍ରେ କ୍ଲିୟରଲି ମେନସନ୍ କରାଯାଇଛି, ସେ ଦୋକାନ ଖୋଲା ରହିବ, ଲୋକ ଆରାମସେ କିଣିପାରିବେ। ଉଦ୍ଦେଶ୍ୟ ଅଛି କି ଯେଉଁ ମାନେ ଅନ୍ନେସେସରି ସନ୍ଧ୍ୟାରେ ଯେଉଁ ବସିକି ଗ୍ୟାଦରିଂ ହେଉଛି କି ମାର୍କେଟରେ ଭିଡ଼ ହେଉଛି, ସେ ହେବା କଥା ନାହିଁ। ତ ଆପଣ ମାନେ ମିଡ଼ିଆ ତରଫରୁ और ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ମୋର ସବୁ ଜିଲ୍ଲାରେ ଭାଇ ଭଉଣୀମାନଙ୍କୁ କି ପ୍ୟାନିକ୍ ବାଇଙ୍ଗ କି ମାନେ ବନ୍ଦ ହେଇଯିବ ଡରିକି ଆମେ ଏବେ ସବୁ ଜିନିଷ କିଣିଦେବା, ସେମିତି ଜମା କରନ୍ତୁ ନାହିଁ। ଇସେନ୍ସିଆଲ୍ ଆଇଟମ୍ସ ପାଇଁ ମାର୍କେଟ ଓପନ୍ ଅଛି, ମେଡ଼ିକାଲ ସପ୍ସ ପୁରା ଓପନ୍ ଅଛି, ମେଡ଼ିକାଲ ସର୍ଭିସେସ୍ ଓପନ୍ ଅଛି, ଆମର ପୁରା ସିଷ୍ଟମ୍ ସେଟ୍ ଅଛି, ତ କାହାର ବ୍ୟସ୍ତ ହେବା କାରଣ ନାହିଁ। ଏଇ ଯେଉଁ ଲକଡାଉନ୍ କରାଯାଇଛି, ଲକଡାଉନରେ ଗାଇଡ଼ଲାଇନ୍ରେ ବି ଆପଣ ଦେଖିବେ ଯେଉଁ ରାଜ୍ୟ ସରକାର ଇସ୍ୟୁ କରିଛନ୍ତି, ପ୍ଲସ୍ ଆମ ଗାଇଡ଼ଲାଇନ୍ରେ ବି କ୍ଲିୟରଲି ଲେଖା ହେଇଛି କି ଗାଇଡ଼ଲାଇନ୍ ଉଦ୍ଦେଶ୍ୟ ଅଛି କି ଲୋକଙ୍କ ଯେଉଁ ଅନ୍ନେସେସରି ମୁଭମେଣ୍ଟ ହେଉଛି, ସେ ମୁଭମେଣ୍ଟକୁ ଟିକେ ରିଷ୍ଟ୍ରିକ୍ଟ କରିବାକୁ ଅଛି। ଅଗେନ୍ ମୁଁ କହିବାକୁ ଚାହେଁ କି ଗୁଡ୍ସ ଆଣ୍ଡ ସର୍ଭିସ୍ ମୁଭମେଣ୍ଟରେ କୌଣସି ପ୍ରକାରରେ ରିଷ୍ଟ୍ରିକ୍ସନ୍ ନାହିଁ। Industrial activities will also continue normally without any restrictions, but ତାଙ୍କୁ ବି କ୍ଲିୟରଲି କୁହାଯାଇଛି କି ସେମାନେ କୋଭିଡ଼ ପ୍ରୋଟୋକଲ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବେ। ଧରନ୍ତୁ କିଏ ପରିବା ବିକିବାକୁ ଆସୁଛି, ସେ ପରିବା ଧରିକି ଆସିବ କି ସେ ଦୋକାନକୁ ଯିବ, ସେ ଯିବ ତା ପାଇଁ ସେମିତି ପାସ୍ ସିଷ୍ଟମ୍ କିଛି ନାହିଁ। ପରନ୍ତୁ ମୁଁ କଥା ହେଇଛି ଏସ୍ପି ସାହେବ ସାଙ୍ଗରେ ଆଜି ସକାଳେ। ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ କିଛି ୱାର୍କଆଉଟ୍ କରାଯାଉଛି, ପରନ୍ତୁ ଯେଉଁମାନେ ଡେଲି ତାଙ୍କ ଯିବା ଆସିବା କରିବେ, ଆମର ତାଙ୍କ ଦୋକାନକୁ ଯିବେ କି ମାର୍କେଟକୁ ଯିବେ, ତାଙ୍କୁ ସେମିତି ରିଷ୍ଟ୍ରିକ୍ସନ୍ କିଛି ନାହିଁ। ହୋର୍ଡ଼ିଂ ପାଇଁ ଆମେ ଆଲର୍ଟ ରଖୁଛୁ। ଆମର କିଛି ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ ଯାଇକି ରାଣ୍ଡମଲି ଚେକ୍ କରୁଛନ୍ତି। ମେନ୍ ଅଛି କି ପ୍ୟାନିକ୍ ବାଇଙ୍ଗ ହେବା କଥା ନାହିଁ, କାରଣ ସେମିତି କିଛି ମାର୍କେଟ କେଉଁ ଜାଗାରେ ବନ୍ଦ ହେଉନାହିଁ। और ଏବେ ଲକଡାଉନ୍ ଠିକ୍ ମାନେ ଏମିତି କରାଯାଇଛି କି ଇସେନ୍ସିଆଲ୍ ଆକ୍ଟିଭିଟିଜ୍ ସ୍ମୁଥଲି ଚାଲିବ, ଲୋକ ଇସେନ୍ସିଆଲ୍ ଆକ୍ଟିଭିଟିଜ୍ ଜିନିଷପତ୍ର କିଣିପାରିବେ। ଆମର ସ୍କ୍ୱାଡ୍ ଅଛି, ସ୍କ୍ୱାଡ୍ ବି ରାଣ୍ଡମଲି ଲୋକ ଚେକ୍ କରିବେ। ଦେଖନ୍ତୁ, ପ୍ରାୟ ରିଚାର୍ଜ ତ ଲୋକ ଘରେ ବସିକି ବି କରିଦେଉଛନ୍ତି, ଠିକ୍ ହେ। और ଯେଉଁମାନେ ବି ସେ ଦୋକାନ କରୁଥିଲେ, what my input, ସେମାନେ ଦୋକାନ ନ ଖୋଲିକି ବି ତାଙ୍କ ଆରାମସେ ରିଚାର୍ଜ କରୁଥିଲେ। କ'ଣ ହେବ ଯଦି ଆମେ if you start creating exception, ତ ଗୁଡ଼ାଏ ଏକ୍ସେପସନ୍ ତା ଭିତରେ ପଳେଇ ଆସିବ। ତ ବର୍ତ୍ତମାନ will stick to this guideline. ଯଦି ଆଜ୍ we go further ଲାଗୁଛି କି we can do some further କିଛି ଆକ୍ଟିଭିଟି ଆସିପାରିବ ବେସ୍ଡ ଅନ୍ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେବେ ଆସିବ ରାଜ୍ୟ ସରକାରଙ୍କ, ସେ ଅନୁସାରେ ତାକୁ ଆମେ ଟେକଅପ୍ କରିବୁ। ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବାକୁ ଅଛି। ଯଦି ଲୋକକୁ ଅର୍ଜେଣ୍ଟଲି ଯିବା ଅଛି କଟକ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ନିଶ୍ଚୟ ଯାଇପାରିବେ, ତା ବିଷୟରେ କିଛି ମାନେ ମନା ନାହିଁ। ଗାଇଡ଼ଲାଇନ୍ ବହୁତ କ୍ଲିୟରଲି ମେନସନ୍ କରିଛି ତା ବିଷୟରେ। ପାସ୍ ଦରକାର, ମେଡ଼ିକାଲ କାରଣ ପାଇଁ ଯାଉଛନ୍ତି ତ ଜେନ୍ୟୁନ୍ କାରଣ ଅଛି, ଠିକ୍ ଅଛି, ଜେନ୍ୟୁନ୍ ନାହିଁ ଜଣା ପଡ଼ିବ, ଠିକ୍ ଅଛି। ଚେକିଂ ଯଦି ହେଲା ଆପଣ ଜଣାଇବେ ସେ ଅନୁସାରେ। ଇରାସନାଲି ଲକଡାଉନକୁ ଇମ୍ପୋଜ କରାଯିବ।
ପୋଲିସ ସେ କ୍ଷେତ୍ରରେ ଦେଖେନି ନା, ହାରାସମେଣ୍ଟ କରନ୍ତି ସେଇଟା।
ଦେଖନ୍ତୁ, ଆପଣ ଏକ୍ସେପସନ୍ କଥା କହୁଛନ୍ତି, ଠିକ୍ ଅଛି, ଏଇଟା ନିୟମ ନାହିଁ। These are rare exception already. ତା ପାଇଁ police is working on a system, ପରନ୍ତୁ ଗଭର୍ଣ୍ଣମେଣ୍ଟରେ ବି ଯେଉଁ ଭିସି ହେଇଥିଲା, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ବି କ୍ଲିୟରଲି ଲେଖା ହେଇଛି କି ଏଇଟା ଷ୍ଟେପ୍ ନିଆହେଇଛି କି ତାକି ଦେର୍ is no ଅନ୍ୟଥା ମୁଭମେଣ୍ଟ ଯେଉଁ ହେଉଛି କି ବିନା କିଛି କାରଣ ଲୋକ ମିଶୁଛନ୍ତି କି ବୁଲାବୁଲି କରୁଛନ୍ତି, ତାକୁ ଟିକେ ଆମକୁ ଅଟକାଇବାକୁ ଅଛି। That is the whole ମାନେ ତା'ର ଉଦ୍ଦେଶ୍ୟ ସେଇଟା ଅଛି। ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ଅଛି, ପରନ୍ତୁ vehicle movement is permitted as per guideline, ଠିକ୍ ହେ। ତ ପେସେଣ୍ଟ ଯଦି ଆସିବ, ପ୍ରାୟ ଯେତିକି ପେସେଣ୍ଟ ଆମ ଜିଲ୍ଲାରୁ ଯାଉଛନ୍ତି ଫ୍ରମ୍ CCC କି କେଉଁ ହସ୍ପିଟାଲ, ତାଙ୍କୁ ତ ଆମେ ରେଫର କରୁଛୁ ଥ୍ରୁ ଆମ୍ବୁଲାନ୍ସେସ୍, ତ ତା'ର କିଛି ପ୍ରୋବ୍ଲେମ୍ ନାହିଁ। ମେଡ଼ିକାଲ ମୁଭମେଣ୍ଟରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ।